ଏମ୍ ରାମପୁର ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା ଯେ ଏକ ଧଳା ରଙ୍ଗର CG 04 LV 7002 number ବିଶିଷ୍ଟ ଜିପ୍ରେ ବହୁ ପରିମାଣର ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ଏହି ସୂଚନା ପାଇବା ପରେ ତୁରନ୍ତ ଏମ୍ ରାମପୁର ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ପୋଲିସ ଗଠନ କରାଯାଇ ସିଡ଼ିଂପଦର ନିକଟରେ ନାକାବନ୍ଦୀ ଓ ଯାନବାହନ ଯାଞ୍ଚ ଆରମ୍ଭ କରାଯାଇଥିଲା। କିଛି ସମୟ ପରେ ଉକ୍ତ ଜିପ୍ଟି ସେହି ରାସ୍ତାରେ ଆସୁଥିବା ଦେଖି ପୋଲିସ ଅଟକିବାକୁ ସଂକେତ ଦେଇଥିଲା। କିନ୍ତୁ ଗାଡ଼ି ଚାଳକ ପୋଲିସକୁ ଦେଖି ଗାଡ଼ି ବୁଲାଇ ପଳାଇବାକୁ ଉଦ୍ୟମ କରିଥିଲେ। ପୋଲିସ ଦଳ ତୁରନ୍ତ ପିଛା କରି ଗାଡ଼ିକୁ ଅଟକାଇବା ସହ ଚାଳକଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଏହାପରେ ଏନ୍ଡିପିଏସ୍ ଆଇନର ସମସ୍ତ ନିୟମ ପାଳନ କରି ଅଭିଯୁକ୍ତଙ୍କୁ ତାଙ୍କ ଆଇନଗତ ଅଧିକାର ସମ୍ପର୍କରେ ଅବଗତ କରାଯାଇଥିଲା। ପରେ କାର୍ଯ୍ୟନିର୍ବାହୀ ଦଣ୍ଡାଧିକାରୀ ଓ ସ୍ୱାଧୀନ ସାକ୍ଷୀମାନଙ୍କ ଉପସ୍ଥିତିରେ ଜିପ୍ର ତଲାସି କରାଯାଇଥିଲା। ତଲାସି ବେଳେ ଗାଡ଼ିର ଡିକିରୁ 10ଟି ପ୍ଲାଷ୍ଟିକ୍ ଜରି ବ୍ୟାଗରେ ଲୁଚାଇ ରଖାଯାଇଥିବା ବ୍ୟବସାୟିକ ପରିମାଣରେ ଗଞ୍ଜେଇ ଜବତ କରାଯାଇଥିଲା। ଜବତ ଗଞ୍ଜେଇର ମୋଟ ଓଜନ ପ୍ରାୟ 163 କେଜି, ସମୁଦାୟ ଓଜନ ଏବଂ କେବଳ ଗଞ୍ଜେଇର ଓଜନ 162 କେଜି ଥିଲା। ନିୟମାନୁସାରେ ଓଜନ, ନମୁନା ସଂଗ୍ରହ, ସିଲ୍ ଓ ଜବତ ପ୍ରକ୍ରିୟା କରାଯାଇଥିଲା। ଘଟଣାରେ ବ୍ୟବହୃତ ଜିପ୍ ଏବଂ ଅଭିଯୁକ୍ତଙ୍କୁ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଘଟଣାରେ ଇନ୍ଦ୍ର ସାହୁ, 22 ବର୍ଷ, ପିତା ବିପ୍ର ସାହୁ, ଗ୍ରାମ ରାଜାମୁଣ୍ଡା, ଥାନା ଏମ୍ ରାମପୁର, ଜିଲ୍ଲା କଳାହାଣ୍ଡି ଗିରଫ କରାଯାଇ ଏମ୍ ରାମପୁର ଥାନା କେସ୍ ନମ୍ବର 187, 23 ଜୁଲାଇ 2026, ଧାରା 20 BII C NDPS ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ ମାନ୍ୟବର ଅଦାଲତକୁ ଚାଲାଣ କରାଯିବ। ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ିଛି ଯେ ଏହି ଗଞ୍ଜେଇ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତ ଓ ସଦସ୍ୟମାନଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଛି। କଳାହାଣ୍ଡି ପୋଲିସ ମାଦକ ଦ୍ରବ୍ୟର ଅବୈଧ କାରବାର ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ଆଗାମୀ ଦିନରେ ମଧ୍ୟ ଏଭଳି କଡ଼ା ଅଭିଯାନ ଜାରି ରଖାଯିବ। ମୟରାମପୁରରୁ କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।